ହିନ୍ଦୁ ଧର୍ମରେ ପୁଟୁଳି ବୈଶ୍ୟ ସମାଜର ବିଶେଷ ଗୁରୁତ୍ୱ ରହିଛି। ଆୟୁର୍ବେଦ ଚିକିତ୍ସା ବ୍ୟବସ୍ଥାରେ ଏହି ଜାତି କେବଳ ଯେ ଗୁରୁତ୍ୱ ରଖେ ତାହା ନୁହେଁ, ପୁରାତନ କାଳରେ ନୌ ବାଣିଜ୍ୟରେ ଏହି ସମ୍ପ୍ରଦାୟ ଜାଭା, ସୁମାତ୍ରା, ବାଲି, ଇଣ୍ଡୋନେସିଆ ପ୍ରଭୃତି ଦେଶକୁ ଯାଉଥିଲେ। ଏବେ କିନ୍ତୁ ଏହି ଜାତିର 90 ଭାଗ ଲୋକଙ୍କ ଆର୍ଥିକ ଅବସ୍ଥା ବେଶ ଦୁର୍ବଳ। ଅନେକ ଦାରିଦ୍ର୍ୟ ସୀମାରେଖା ତଳେ ଜୀବନ ନିର୍ବାହ କରୁଛନ୍ତି ଏହି ଜାତି। ଏମାନଙ୍କୁ ଉଚ୍ଚ ଜାତି କୁହାଯାଉଥିଲେ ହେଁ ଆର୍ଥିକ ଦୃଷ୍ଟିକୋଣରୁ ଏମାନେ ବହୁ ଦୁର୍ବଳ। ଦିନ ମଜୁରିଆ ଓ ଛୋଟ ଛୋଟ ବ୍ୟବସାୟ କରି ଏମାନେ ଗୁଜୁରାଣ ମେଣ୍ଟାଉଥିବା ବେଳେ ଏହି ପୁଟୁଳି ବୈଶ୍ୟ ଜାତିକୁ ପଛୁଆ ବର୍ଗରେ ସାମିଲ କରାଯିବାକୁ ଦାବି ହୋଇଛି। ଶୁକ୍ରବାର ଦିନ ସ୍ଥାନୀୟ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଯାଜପୁର ଜିଲ୍ଲା ପୁଟୁଳି ବୈଶ୍ୟ ସମାଜର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ ଦାସ ଯୋଗଦେଇ ଆପଣମାନଙ୍କ ଉକ୍ତ ଯଥାର୍ଥ ଦାବିକୁ ବିଧାନସଭାରେ ଉଠାଇବି ବୋଲି କହିବା ସହିତ ଦେଶ ଗଠନରେ ବିଶେଷ ଅବଦାନ ରଖିଥିବା ପୁଟୁଳି ବୈଶ୍ୟ ଜାତିର ଦାବି ଓ ସମସ୍ୟା ଗୁଡ଼ିକରେ ବାସ୍ତବତା ରହିଥିବା କହିଥିଲେ। ସଂଘର ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତା କ୍ରମେ ଅନ୍ୟତମ ଅତିଥି ଭାବେ ନିଖିଳ ଉତ୍କଳ ପୁଟୁଳି ବୈଶ୍ୟ ସମାଜର ରାଜ୍ୟ ଉପସଭାପତି ରଶ୍ମିକାନ୍ତ ସାହୁ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ସମ୍ପାଦକ ନୃସିଂହ ପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବେ ଦିଗମ୍ବର ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଅଧ୍ୟାପକ ସୌଭାଗ୍ୟ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ସଦାଶିବ ପୃଷ୍ଟି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଂଘର ସ୍ଥାୟୀ ପୃଷ୍ଠପୋଷକ ରାଧାକାନ୍ତ ସାହୁ, ରାଜ୍ୟ କୋଷାଧ୍ୟକ୍ଷ ପ୍ରମୋଦ କୁମାର ସାହୁ, ବରିଷ୍ଠ କର୍ମକର୍ତ୍ତା ଅଶୋକ କୁମାର ସାହୁ, ଲକ୍ଷ୍ମୀ ନାରାୟଣ ବୈଶ୍ୟ ସମାଜର ସଂଗଠକ ସମ୍ପାଦକ ସୁଶାନ୍ତ କୁମାର ପୃଷ୍ଟି ମଧ୍ୟ ଏହି ଆଲୋଚନାରେ ଅଂଶଗ୍ରହଣ କରି ଜାତି ସମାଜର ବିଭିନ୍ନ ସମସ୍ୟା ଏବଂ ଆବଶ୍ୟକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଆୟୁର୍ବେଦ ଗବେଷକ ଓ ଚିକିତ୍ସକ ଅନନ୍ତ ଦେବଦର୍ଶୀଙ୍କୁ ସେବାଶ୍ରୀ ଜ୍ୟୋତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ପୃଷ୍ଟି, ଦିଗମ୍ବର ସାହୁ, ଅର୍ଜୁନ ସାହୁ ଓ ରଘୁନାଥ ସାହୁଙ୍କୁ ସମ୍ମାନିତ କରାଯାଇଥିବା ବେଳେ ସୁସଂଗଠକ ଭାବେ ଜଗନ୍ନାଥ ସାହୁ, ଜଗତ ନାୟକ ଓ ରଘୁନାଥ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କର୍ମକର୍ତ୍ତା ପ୍ରଶାନ୍ତ ନାୟକ, ଅର୍ଜିତ ନାୟକ, ସୁଶାନ୍ତ ପୃଷ୍ଟି, ନୀଳକଣ୍ଠ ନାୟକ, ବିଭୁ ପ୍ରସାଦ ପୃଷ୍ଟି, ଜ୍ୟୋତି ପ୍ରକାଶ ନାୟକ, ଗଜେନ୍ଦ୍ର ସାହୁ, ମଦନ ମୋହନ ସେନାପତି, ତପନ ମହାନ୍ତି, ଭିକାରୀ ନାୟକ, ଅଶୋକ ନାୟକ, ଅଭିମନ୍ୟୁ ସେନାପତି, ସୋମନାଥ ନାୟକ, ସ୍ମୃତି ପ୍ରଜ୍ଞା ଘଟୁଆରୀ, ସୁମିତ୍ରା ଘଟୁଆରୀ, ସ୍ୱର୍ଣ୍ଣଲକ୍ଷ୍ମୀ ନାୟକ, ରାଜକିଶୋର ସାହୁ, ସ୍ମୃତିରଞ୍ଜନ ସାହୁ, ପ୍ରଦୀପ ସାହୁ, ସନ୍ତୋଷ ସାହୁ, ଅମରେଶ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ବେଶ ସହଯୋଗ କରିଥିଲେ। ପରିଶେଷରେ ବରିଷ୍ଠ ସଭ୍ୟ ସଦାନନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ବ୍ୟୁରୋ ଚିଫ୍ କଳିଙ୍ଗ କେଶରୀ ମହାନ୍ତିଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।